ଦନ୍ତେୱାଡ଼ା ମାଓ ଆକ୍ରମଣ ଘଟଣା, ଉଠିଲା ପ୍ରଶ୍ନ, ଭଡ଼ା ଗାଡ଼ିରେ କାହିଁକି ଯାଉଥିଲେ ସୁରକ୍ଷାକର୍ମୀ? ତେବେ ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କର ଆକ୍ରମଣରେ 10 ଯବାନ ଶହୀଦ ହୋଇଥିଲେ। ତେବେ ଉଦ୍ବେଗର କଥା ହେଉଛି, ମାଓବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ ନିୟୋଜିତ ଏହି ଯବାନମାନେ ଏକ ଭଡ଼ା ଗାଡ଼ିରେ ଯାଇଥିଲେ। ତାହା ମଧ୍ୟ ଏକ ମିନି ଭ୍ୟାନ୍ ଥିଲା। ମାଓବାଦୀଙ୍କର ବିସ୍ଫୋରଣରେ ଗାଡ଼ିଟି 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରେ 150 ମିଟର ଦୂରକୁ ଛିଟିକି ଯାଇ ପଡ଼ିଥିଲା। ତେବେ ଏହି ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରି ଏକ ଭୟଙ୍କର ଆକ୍ରମଣରେ ମୁକାବିଲା ପାଇଁ ପ୍ରସ୍ତୁତ ନଥିଲେ ଯବାନ। ତେବେ ପ୍ରଶ୍ନ ଉଠୁଛି, କାହିଁକି ନେଇଥିଲେ ଭଡ଼ା ଗାଡ଼ି? ତେବେ ଭଡ଼ା ଗାଡ଼ିରେ ଯାଇଥିଲେ ଯବାନ। ଭଡ଼ା ଗାଡ଼ି ହୋଇଥିବାରୁ ବୁଲେଟ୍ ପ୍ରୁଫ୍ର କୌଣସି ସୁବିଧା ନଥିଲା। ତେବେ ମାଓ ଆକ୍ରମଣରୁ ସୁରକ୍ଷା ପାଇଁ ଗାଡ଼ିରେ କୌଣସି ବ୍ୟବସ୍ଥା ମଧ୍ୟ ନଥିଲା। 20 ଫୁଟ ଉପରକୁ ଉଠି 150 ମିଟର ଦୂରକୁ ଛିଟିକି ପଡ଼ିଥିଲା ଗାଡ଼ି। ତେବେ ସୂଚନା ଅନୁସାରେ ଏହି ରୁଟ୍ରେ ଯାଞ୍ଚ ମଧ୍ୟ କରାଯାଇନଥିଲା। ରୋଡ଼ ମ୍ୟାପିଂ, ପେଟ୍ରୋଲିଂ ବି କରାଯାଇନଥିଲା। ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷାକର୍ମୀ ଯିବା ପୂର୍ବରୁ ଯାଞ୍ଚ କରାଯାଏ। ସୁରକ୍ଷାକର୍ମୀ ଆସିବା ପୂର୍ବରୁ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଟିମ୍ର କାମ। ତେବେ ଘଟଣା ଦିନ ଏହି ଟିମ୍ ଯାଞ୍ଚ କରିନଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ମାତ୍ର 100 ମିଟର ଦୂରରେ ଆମା ପାଣ୍ଡୁମ ପର୍ବ ଚାଲିଥିଲା। ପର୍ବ ପାଳନ ଯୋଗୁଁ ଯାଞ୍ଚ କରାଯାଇନଥିଲା। ଜଙ୍ଗଲ ରାସ୍ତା ଦେଇ ସୁରକ୍ଷାକର୍ମୀଙ୍କର ଗାଡ଼ି ଦ୍ରୁତ ଗତିରେ ଯାଇଥାଏ। ଆମା ପାଣ୍ଡୁମ ପର୍ବ ପାଇଁ ଗାଡ଼ି ତୀବ୍ର ଗତିରେ ଯାଇପାରିନଥିଲା। ଛୋଟ ପିଲା ଯାତ୍ରୀଙ୍କ ଠାରୁ ଆମ୍ବ କିଣିବା ପାଇଁ ଟଙ୍କା ମାଗିଥାନ୍ତି। ତେବେ ଘଟଣା ଦିନ ମଧ୍ୟ ପିଲାମାନେ ରାସ୍ତାକୁ ଯାଇ ଚାଲି ଆସିଥିଲେ। ଫଳରେ ଗାଡ଼ି ଧୀରେ ଧୀରେ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ 10 ଯବାନ ଶହୀଦ ହୋଇଥିଲେ ଏବଂ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦାନ୍ତେୱାଡ଼ା ମାଓ ଆକ୍ରମଣ ଘଟିଥିଲା, ତେବେ ଭଡ଼ା ଗାଡ଼ି କାହିଁକି ସୁରକ୍ଷିତ ଯାଉଥିଲେ ଏବଂ ଭଡ଼ା ଗାଡ଼ି କାହିଁକି ଲାଗିଥିଲା, ଯେଉଁଠାରେ କି କୌଣସି ସୁବିଧା ନଥିଲା, ଭଡ଼ା ଗାଡ଼ିରେ ବୁଲେଟ୍ ପ୍ରୁଫ୍ ନଥିଲା, ମାଓ ଆକ୍ରମଣର ସୁରକ୍ଷା ପାଇଁ ଗାଡ଼ିରେ କୌଣସି ବ୍ୟବସ୍ଥା ନଥିଲା। Bureau report, Odisha headlines.